ସ୍ୱତନ୍ତ୍ର ସଘନ ସଂଶୋଧନ SIR ଏକ ପ୍ରକ୍ରିୟା ଏବଂ ଏହା ଆଗରୁ ଚାଲି ଆସୁଛି ସ୍ୱାଧୀନତା ପରବର୍ତ୍ତୀ କାଳରୁ ଯେ କେଉଁମାନେ ପ୍ରକୃତ ଭୋଟର, କାହାର ଭୋଟ ଦେବା ପାଇଁ ଅଧିକାର ଅଛି, ପଲିଟିକାଲ ରାଇଟ୍ସ କଥା ସିଟିଜେନସିପ୍ରୁ ନିର୍ଦ୍ଧାରିତ ହୁଏ, ଯେଉଁଟା କନସେପ୍ଟ କହୁଛି। ତ ଯେଉଁମାନେ ଭୋଟର, ଭୋଟିଂ ତାଲିକାରେ ସଂଶୋଧନ ହେବା, ଭୋଟର ଲିଷ୍ଟକୁ ଠିକ୍ ଭାବରେ ତାକୁ ରଖିବା ଏବଂ ତା ପାଇଁ ଉଚିତ ବ୍ୟବସ୍ଥା କରିବା, ଏହା ଗଣତାନ୍ତ୍ରିକ ପଦ୍ଧତି ପାଇଁ ବହୁତ ଶୁଭଙ୍କର। ତ ଆଜି ଓଡ଼ିଶାରେ ସଘନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଏଥିରେ ସମସ୍ତେ ସକ୍ରିୟ ଭାବରେ ଯେଉଁ ଭୋଟର ତାଲିକା ଅଛି ତା'ର ସଂଶୋଧନ ସାମିଲ ହୁଅନ୍ତୁ। ଆଜି ପର୍ଯ୍ୟନ୍ତ ଯେଉଁ କଥା କାଲି ଇଲେକ୍ସନ୍ କମିଶନ ପ୍ରେସ୍ କନଫରେନ୍ସ ଦ୍ୱାରା କହିଥିଲେ ଯେ ପାଖାପାଖି 45,255 ବୁଥକୁ ମ୍ୟାପିଂ କରାଯିବ ଏବଂ 3,33,99,591 ଯେଉଁ ଭୋଟର ଅଛନ୍ତି, ତାଙ୍କର ମଧ୍ୟ କିଭଳି ଭାବରେ ସେମାନେ ଭୋଟ ଦାନ ଦେଇପାରିବେ, କିଭଳି ତାଙ୍କ ନାଁ ଉଠିପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଏ କାମ 95%ର କାମ ଅଲରେଡ଼ି ସରକାରୀ ସ୍ତରରେ ସରିଯାଇଛି। ବିଭିନ୍ନ ଦଳ ପକ୍ଷରୁ ବୁଥ୍ ଲେଭେଲ୍ ଏଜେଣ୍ଟ BLA ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ BLO, booth level officer ମଧ୍ୟ ଦିଆଯାଇଛି। ଏଇ BLO ଏବଂ BLA ମିଶିକିରି ଚିହ୍ନଟ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଆମେ ନିଶ୍ଚିତ ଅଛୁ ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଏହି ସଘନ ସଂଶୋଧନ ପ୍ରକ୍ରିୟା ବହୁତ ସୁନ୍ଦର ଭାବରେ ତ୍ୱରାନ୍ୱିତ ହେବ ଏବଂ ଯେଉଁମାନେ ଭୋଟ ଦେବାର ଯାହାର ଅଧିକାର ଅଛି, କେହି ବଞ୍ଚିତ ହେବେ ନାହିଁ ଏବଂ ଯେଉଁମାନଙ୍କର ଉଚିତ ଭୋଟ ଗ୍ରହଣ ପ୍ରକ୍ରିୟାରେ କିଭଳି ସମସ୍ତେ ସାମିଲ ହେବେ, ଗଣତନ୍ତ୍ର କିଭଳି ଭାବରେ ମଜବୁତ ହେବ, ତା ପାଇଁ ଆମେ ସମସ୍ତେ କାମ କରି ଆପଣମାନେ ମଧ୍ୟ ତାକୁ କରନ୍ତୁ ଏବଂ ଆମେ ସମସ୍ତେ ମଧ୍ୟ କରିବା।
ଭୋଟ ବ୍ୟାଙ୍କ ବାଣ୍ଟିବା ଭୟରେ ବିଜେଡି ଏମିତି ଅଭିଯୋଗ ଆଣୁଛି କି ରାଜନୈତିକ ଅଭିଯୋଗ ଆଣୁଛି କାଳେ ଭୋଟ ବ୍ୟାଙ୍କ
କେବଳ ଅଭିଯୋଗ ନାଁରେ ଅଭିଯୋଗ କରିବା କେତେ ତ ଯଥାର୍ଥ, ତାହା ଆପଣ ନିଷ୍ପତ୍ତି କରିବେ। ବିଜେଡି କେବଳ ଗୋଟେ ବାହାନା ଖୋଜିବା ଦରକାର ଯେ କିଭଳି ଭାବରେ କୌଣସି ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି, ସେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନ ଯାଇକିରି ତାକୁ ବିରୋଧ କରିବା, ଏହା ମଧ୍ୟ ବିଜେଡ଼ିର ମୋତେ ଦେଖୁଛି ନୀତିଦିନିଆ କଥା ହେଇଗଲାଣି। ସେ ବିଧାନସଭା ଭିତରେ ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରକୁ ଆସିବାକୁ ଚାହୁଁନାହାନ୍ତି ଏବଂ ଯେତେବେଳେ ଏଭଳି ସଘନ ସଂଶୋଧନ କାମ ହେଉଛି କିମ୍ବା SIR କାମ ହେଉଛି, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏଥିରୁ କ'ଣ ମିଳିବ? କିଭଳି ଭାବରେ ଆମେ ଆହ୍ୱାନ କରୁଛୁ, କିଭଳି ଭାବରେ ଯେଉଁମାନେ ଭାରତୀୟ ନାଗରିକ ସେମାନେ କିଭଳି ଭାବରେ ଭୋଟ ଦାନ କରିବେ, କେହି ବିରତ ହେବେ ନାହିଁ, ସମସ୍ତେ କିଭଳି ଭୋଟ ଦେବେ ତା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଭାରତବର୍ଷରେ ଆହୁରି ମଜବୁତ କରନ୍ତୁ। ଅଣଗଣତାନ୍ତ୍ରିକ କଥା କୁହନ୍ତୁ ନାହିଁ, ଯେଉଁଟାକି ଗଣତନ୍ତ୍ରକୁ ଦୁର୍ବଳ କରିବ।
ଆଉ ତାହେଲେ ଷଡ଼ଯନ୍ତ୍ର କରୁଛି କିଏ? ସିଧାସଳଖ ଆପଣ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହୁଛନ୍ତି।
ଷଡ଼ଯନ୍ତ୍ର
ଆପଣଙ୍କୁ ଭୋଟ ଦେଇନାହାନ୍ତି, ସେମାନଙ୍କ ନାଁ କାଟିବାକୁ ମଧ୍ୟ ଆପଣମାନେ କହୁଛନ୍ତି, ଏକଥା ବିଜେଡି ବିଧାୟକ କହୁଛନ୍ତି।
ଲୋକଙ୍କ ସହିତ ଷଡ଼ଯନ୍ତ୍ର କରିକିରି ବିଜେଡି ସରକାରରୁ ବାଦ ପଡ଼ିଲା ଏବଂ ଆଉ ଥରେ ସେମାନେ ଓଡ଼ିଶା ସହିତ ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କିନ୍ତୁ ଏକଥା କାମ ଦେବ ନାହିଁ। ଆମର ସରକାର ଲୋକଙ୍କ ସରକାର, ଲୋକଙ୍କ ସହିତ ଅଛି। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁ ଏବଂ ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି ଯାହାର ଭୋଟ ଦେବାର ଅଧିକାର ଅଛି, ଯେ ଭାରତର ନାଗରିକ, କେହି ମଧ୍ୟ ଭୋଟ ଦେବାର ବଞ୍ଚିତ ହେବେ ନାହିଁ।